ଗଛରେ ଫଳିଛି ଆତଲୋ ଆମ୍ବ ବଉଳ ବେଣୀ, ଭୁବନେଶ୍ୱରିଆଙ୍କ ପଇସା ପ୍ରବଳ, ଭୁବନେଶ୍ୱରିଆଙ୍କ ପଇସା ପ୍ରବଳ, ନାଗ ମାରିଛି ଜାଗାରେ ହାତଲୋ ଆମ୍ବ ବଉଳ ବେଣୀ। କହିଲା ଗାଁରେ ଝୁମ୍ପୁଡ଼ି ଚାଳଲୋ ଆମ୍ବ ବଉଳ ବେଣୀ, ଭୁବନେଶ୍ୱରରେ ରାଜବାଟୀ ହୋଇଯାଏ, ଭୁବନେଶ୍ୱରରେ ରାଜବାଟୀ ହୋଇଯାଏ, ନେତାଙ୍କୁ ଧରେଇ ବାଳଲୋ ଆମ୍ବ ବଉଳ ବେଣୀ। ହେଲା ଖଜୁରୀ ଗଛର ତାଡ଼ିଲୋ ଆମ୍ବ ବଉଳ ବେଣୀ, ଅର୍ଚ୍ଚନା ନାଗର ସିକ୍ରେଟ ରୁମରେ, ଅର୍ଚ୍ଚନା ନାଗର ସିକ୍ରେଟ ରୁମରେ ନେତା ଖୋଲୁଥାନ୍ତି ଚଡ଼ିଲୋ ଆମ୍ବ ବଉଳ ବେଣୀ। କଳସ ଉପରେ ଡାବଲୋ ଆମ୍ବ ବଉଳ ବେଣୀ, ସୁପ୍ରିମକୋର୍ଟ ଆଇନି ମାନିକି, ସୁପ୍ରିମକୋର୍ଟ ଆଇନି ମାନିକି ଘଇତା କରିଲେ ଲାଭଲୋ ଆମ୍ବ ବଉଳ ବେଣୀ। ପରକିଆ ପ୍ରୀତି ପୁଣ୍ୟଲୋ ଆମ୍ବ ବଉଳ ବେଣୀ, ଧନୀ ଘଇତାଙ୍କ ପାଖରେ ଶୋଇଲେ, ଧନୀ ଘଇତାଙ୍କ ପାଖରେ ଶୋଇଲେ, ଭୁବନେଶ୍ୱରେ ହେବି ରାଣୀଲୋ ଆମ୍ବ ବଉଳ ବେଣୀ।
ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ଶଙ୍କିରି ନାନୀ, କାଲି ତ ଗଲା କୁଆଁର ପୁନେଇ। ଆଉ କୁଆଁର ପୁନେଇର ପିଠା ପଣା କେତେ କ'ଣ କରିଥିବୁ, କୁଆଁର ପୁନେଇ ଗୀତ ବୁଲିଥିବୁ। ତୁ ଆଇଲୁନି ବାଡ଼ିପଡ଼ା, ମିଶିକି କୁଆଁର ପୁନେଇ କରିଥାନ୍ତେ। ତୁ ବି ଗୀତ ବୁଲିଥାନ୍ତୁ, କୁଆଁର ପୁନେଇ ଜନଲ ଫୁଲ ବଉଳ ବେଣୀ। ଆସିକିରି ଗୋଟେ ପାକୁଳେଇ ହବାଟା ମାନେ ତୋର ଗଲା ନାହିଁ। କାଇଁ ରାଗୁଛୁ ଲୋ? ଆଉ ମୁଁ ତ ଯାଇପାରିଲିନି। ଆଉ ତୋର କିନ୍ତୁ ଯୋଉ କୋକିଳ କଣ୍ଠ, ସେଥିରୁ କୁଆଁର ପୁନେଇ ଗୀତ ଟିକେ ଶୁଣିଲେ ମନ୍ତ୍ରମୁଗ୍ଧ ହୋଇଯାଏ ମୁଁ। ଏ ତୁ ଏମିତି ସାହିତ୍ୟ କହନା ବେ, ମୁଁ ନଉଟି ପଡ଼ିବି ଲାଷ୍ଟକୁ। ହଉ, ଆଉ ମୁଁ ତ କୁଆଁର ପୁନେଇକି ଯାଇପାରିଲିନି ନା ପିଠାପଣା ଖାଇପାରିଲି। ଆଉ ତୁ ପଦେ ଅଧେ ମୋ ପାଇଁ ଟିକେ ବୋଲୁ। କୁଆଁର ପୁନେଇ ବର୍ତ୍ତମାନ ସବୁ କୁମାରୀମାନେ କିମ୍ବା ଯେଉଁମାନେ ସବୁ ବାହାସାହା ହେଇସାରିଲେଣି, ଯେଉଁ ପ୍ରକାର ଲୀଳା ଖେଳା ରାଜ୍ୟରେ ଚାଲିଛି, ପରଘଟ ହେଉଛି ନାଇଁ କି, ସୁପ୍ରିମକୋର୍ଟ ଅର୍ଡ଼ରକୁ ଏମାନେ ପୁରା ମାନେ ତାକେଇକି ଥିଲେ। ସିଏ ଦେଇଦେଲା ପରକ୍ରିୟା ପ୍ରୀତି ପାପ ନୁହଁ, ଇଏ ସାଙ୍ଗେ ସାଙ୍ଗେ ରେଡ଼ି ନାଇଁ କି? ଯେକୌଣସି ଝିଅ ଯେକୌଣସି ଟୋକାକୁ ଧରିକି ହୋଟେଲ ଯାଇପାରିବ, ପୋଲିସ ରେଡ଼୍ କରିବନି, ରେଡ଼ି। ଅବିବାହିତ ଅବସ୍ଥାରେ ଝିଅ ମାନେ ପିଲା ଜନ୍ମ କରିପାରିବ, ଇଏ ରେଡ଼ି। ଲିଭ୍ ଇନ୍ ରିଲେସନସିପ୍ରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ, ଇଏ ରେଡ଼ି। ବାଡ଼ିପଡ଼ା, ତୋ ଛାତି କାଁ ଫାଟି ଯାଉଛି ରେ? ସବୁବେଳେ କ'ଣ ସେଇ ଅରୁଆ ଭାତ ଡାଲମା ଆମେ ଖାଉଥିବୁ? ଆମର କ'ଣ ମନ ନାହିଁ ଟିକେ ଚିକେନ, ଟିକେ ମଟନ, ଟିକେ ଅଲଗା ଅଲଗା ଫ୍ଲେଭର ଚାଖିବା ପାଇଁ? ତୁ କୁଆଁର ପୁନେଇ କୋଉ କୋଉ କୁଆଡ଼େ କୁଆଡ଼େ ପଳେଇଲୁଣି ଭାଇ?
ଯଦି କୁଆଁର ପୁନେଇ ତମର ପାଳିଛ ଏତେ ନିଷ୍ଠାର ସହିତ, ତାହେଲେ ଏ କାମ କରୁଛ କାହିଁକି? ଯଦି ଏ କାମ କରୁଛ, କୁଆଁର ପୁନେଇ ପାଳୁଛ କାହିଁକି?
ନା, କୁଆଁର ପୁନେଇ ଆମେ ପାଳିବୁନୁ, ଏଥର ତମେ ପାଳ, ବୁଝିଲ ନା? ଆମେ ଯେମିତି ଚାନ୍ଦ ଭଳିଆ ଗୋଟେ ପୁରୁଷକୁ ପାଇବା ପାଇଁ ଆମେ କୁଆଁର ପୁନେଇ ପାଳୁ, ତମେ ସେମିତିଆ ଚାନ୍ଦି ଭଳିଆ ଗୋଟେ ବାଇଗଣା ପାଇବା ପାଇଁ କୁଆଁର ପୁନେଇ ପାଳୁନ, ଅସୁବିଧା କ'ଣ? କୁଆଁର ପୁନେଇ ସେତେବେଳେ ସମୟରେ ନିଷ୍ଠା ଥିଲା, ଆମେ ନିଷ୍ଠାର ସହିତ ପାଳୁଥିଲୁ। ବର୍ତ୍ତମାନ ମଡର୍ଣ୍ଣ କୁଆଁର ପୁନେଇ ଅଲଗା ପ୍ରକାର କରାଯାଉଛି, ତା ଗୀତ ବି ଅଲଗା ଆସୁଛି। କାଲି ବାଜିଲା ମୋ ଗୀତ।
କି ମଡର୍ଣ୍ଣ ଗୀତ ଟିକେ ଆମକୁ ଟିକେ ଶୁଣା, ଆମେ ବି ଟିକେ ଶୁଣୁ।
ହଉ ଶୁଣୁ ରହିଯା। କହିଲା କୁଆଁର ପୁନେଇ ଜହ୍ନଲ ଆମ୍ବ ବଉଳ ବେଣୀ, ଅର୍ଚ୍ଚନା ନାଗର ହଜାରେ ଘଇତା ନେତାଙ୍କର ତାଠି ମନଲ ଆମ୍ବ ବଉଳ ବେଣୀ।
ନାଇଁ, କୁଆଁର ପୁନେଇ ଜହ୍ନଲ କିଏ ଫୁଲ ବଉଳ ବେଣୀ କୁହେ, ତମେ କ'ଣ ଆମ୍ବ ବଉଳ ବେଣୀ? ପୁଣି ଅର୍ଚ୍ଚନା ନାଗ ତମର କ'ଣ ଆଦର୍ଶ?
ଆଉ ପରିଶ୍ରମ କରି କରିକି ଅଣ୍ଟା ପିଠି ଦରଜ କରିକି ଆଣ୍ଠୁ ଗଣ୍ଠି ଛିଡ଼େଇକି କେତେ ପଇସା ତୁ ରୋଜଗାର କରିବୁ? ଅର୍ଚ୍ଚନା ନାଗ ଭଳିଆ ଖେଳ କରିବୁ, ଶଳା ରାତାରାତି ବିଲ୍ଡିଂ ଟୋଟାଲି ଭୁବନେଶ୍ୱରକୁ କିଣି ନବୁ। ସେ ଆମର ଆଦର୍ଶ ହବନି? ଯୋଉ ଆରରେ ଇଏ ଯେବେରେ ଯିଏ ଯୋଉ ସମୟରେ ଯିଏ ଆସିଲା, ସିଏ ଆମର ଆଦର୍ଶ ନା ଆଉ।
ହଉ, କବିତାକୁ ଆଗାଅ।
ଏ ପୁରା ଛିଣ୍ଡା ବହି ଛିନଛତରାତ୍ମକ କବିତା। କହିଲା ସଜନା ଗଛର ଛାଇଲୋ ଆମ୍ବ ବଉଳ ବେଣୀ, କଳାହାଣ୍ଡି ଛାଡରି ଅର୍ଚ୍ଚନା ଉଲେଇ ରାଜ୍ୟ କଲା ହୁଲୁସ୍ତୁଲୁଲୋ ଆମ୍ବ ବଉଳ ବେଣୀ, ଗଞ୍ଜେଇ ପତର ଭାଙ୍ଗଲୋ ଆମ୍ବ ବଉଳ ବେଣୀ, କଳାହାଣ୍ଡି ମହୁ ଯିଏ ବି ଚାଖିଛି ନାଳେଇ ଯାଉଛି ବେଶୀ ଲୋ ଆମ୍ବ ବଉଳ ବେଣୀ।
ନା, କବିତା ଜାଗାରେ ବାଜୁଥିବ ଠିକ। ଚଲା ଚଲା ଚଲା।
ଶୁଣୁ। ଗଛରେ ଫଳିଛି ଆତଲୋ ଆମ୍ବ ବଉଳ ବେଣୀ, ଭୁବନେଶ୍ୱରିଆଙ୍କ ପଇସା ପ୍ରବଳ, ଭୁବନେଶ୍ୱରିଆଙ୍କ ପଇସା ପ୍ରବଳ, ନାଗ ମାରିଛି ଜାଗାରେ ହାତ ଲୋ ଆମ୍ବ ବଉଳ ବେଣୀ। କଲା ଗାଁରେ ଝୁମ୍ପୁଡ଼ି ଚାଳ ଲୋ ଆମ୍ବ ବଉଳ ବେଣୀ, ଭୁବନେଶ୍ୱରେ ରାଜବାଟୀ ହୋଇଯାଏ, ଭୁବନେଶ୍ୱରେ ରାଜବାଟୀ ହୋଇଯାଏ, ନେତାଙ୍କୁ ଧରେଇ ବାଳ ଲୋ ଆମ୍ବ ବଉଳ ବେଣୀ। ହେଲା ଖଜୁରୀ ଗଛର ତାଡ଼ିଲୋ ଆମ୍ବ ବଉଳ ବେଣୀ, ଅର୍ଚ୍ଚନା ନାଗର ସିକ୍ରେଟ ରୁମରେ, ଅର୍ଚ୍ଚନା ନାଗର ସିକ୍ରେଟ ରୁମରେ ନେତା ଖୋଲୁଥାନ୍ତି ଚଡ଼ିଲୋ ଆମ୍ବ ବଉଳ ବେଣୀ। କଳସ ଉପରେ ଡାବଲୋ ଆମ୍ବ ବଉଳ ବେଣୀ, ସୁପ୍ରିମକୋର୍ଟ ଆଇନି ମାନିକି, ସୁପ୍ରିମକୋର୍ଟ ଆଇନି ମାନିକି ଘଇତା କରିଲେ ଲାଭ ଲୋ ଆମ୍ବ ବଉଳ ବେଣୀ। ପରକିଆ ପ୍ରୀତି ପୁଣ୍ୟ ଲୋ ଆମ୍ବ ବଉଳ ବେଣୀ, ଧନୀ ଘଇତାଙ୍କ ପାଖରେ ଶୋଇଲେ, ଧନୀ ଘଇତାଙ୍କ ପାଖରେ ଶୋଇଲେ, ଭୁବନେଶ୍ୱରେ ହେବି ରାଣୀ ଲୋ ଆମ୍ବ ବଉଳ ବେଣୀ। ହେଲା ବାରିକର ବଡ଼ ଖୁର ଲୋ ଆମ୍ବ ବଉଳ ବେଣୀ, ଭାଡୁଆ ଘଇତା ଭଡ଼ା ଲଗେଇଛି ଅର୍ଚ୍ଚନା ମାଇପ କ୍ଷୀର ଲୋ ଆମ୍ବ ବଉଳ ବେଣୀ। ହେଲା ଝୁଣାରେ ପୁରିଛି ସରାଲୋ ଆମ୍ବ ବଉଳ ବେଣୀ, କଳାହାଣ୍ଡି ମହୁ ବାହିଆ କରିଛି, କଳାହାଣ୍ଡି ମହୁ ବାହିଆ କରିଛି, ରାଜ୍ୟ ରାଜନୀତି ପରାଲୋ ଆମ୍ବ ବଉଳ ବେଣୀ।
ତମ କୁଆର ପୁନେଇ ଅଲଗା ପ୍ରକାରର ନାନୀ, ପୁରା ଛିଣ୍ଡା ବହି ଛିନଛତର ପୁରା ଏକଦମ। କି ଗୀତ ତୁ ଗାଉଛୁ ଲୋ!
ଏ ରହିଜଳା, ତୁ ବୁଝିପାରୁନୁ କେମିତି? ଯୋଉ ସମୟରେ ଯୋଉଟା, ଆଉ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗ ଆମର ସମସ୍ତଙ୍କର ଗୋଟେ ଆଦର୍ଶ ହେଲା। ମୁଁ ବର୍ତ୍ତମାନ ଫେସବୁକରେ ଗୋଟେ ଆକାଉଣ୍ଟ ଖୋଲିଛି, ଦୁଇଟା ଆକାଉଣ୍ଟ ମୁଁ ଫେସବୁକରେ ଖୋଲି ଦେଇଛି ବର୍ତ୍ତମାନ, ଗୋଟେ ନୁହେଁ ତ ଦୁଇଟା। ଗୋଟାକ ନାଁ ଦେଇଛି ରାଣ୍ଡା ଆଣ୍ଠୁଗୁଡ଼ି ଷଡ଼ଙ୍ଗୀ, ଆଉ ଗୋଟାକର ନାଁ ଦେଇଛି ଘଇତା କରେଇ ପରିଡ଼ା। ଆରେ ପୁରା ବ୍ୟୁଟିଫୁଲ ଫିଗର ରଖିଦେଇକି ଟୋକାକୁ ପଟେଇକି ଚନ୍ଦେଇକି ଦୁଇ ପଇସା ମୋର ରୋଜଗାର କରିବାର ଅଛି, ନୁହେଁ କି? ଖାଲି ତ କାନ୍ଦି ପକେଇଲେ ହେଲା ଆଉ, ବୁଝିପାରୁଛ ନା? ଆମମାନଙ୍କର ଲୁହ ଗୋଟେ ଏମିତି ହତିଆର, ଯେକୌଣସି ଟୋକାକୁ ଆମେ ପୁରା ତରଳେଇ ଦଉ, ନୋ ଟେନସନ୍।
କ'ଣ କେମିତି ତରଳେଇବ ଟିକେ, ଆଉ ଟ୍ରେଲର ଟିକେ ହେଇଯାଉ।
ଏ ତୋ ଶଳା ଫଟା ଅଧୁଳିଟା ତୋ ପାଖରେ ନାହିଁ, ପିଟି ପିଟିକା ଏଇକ୍ଷଣା ଯଦି ମୁଁ କଟକ ବନ୍ଦା ନେବି ଟଙ୍କାଟେ ବି ବାହାରିବନି। ତୋ ପାଖରେ କାନ୍ଦିକି ମୋର ଲାଭ କ'ଣ? ତଥାପି ଯଦି କହୁଛୁ ଶୁଣୁ।
ଜାଣିଛ, 3 ଦିନ ହେଲାଣି ମୋ ଘଇତା ଆକ୍ସିଡେଣ୍ଟ ହେଇକି, ସରି, ଘଇତା କହିଦେଲି, ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ଏମ୍ସରେ ପଡ଼ିଛନ୍ତି। ତାଙ୍କର ଖାଇସାରିଲା ପରେ ଆଉ ଭୋକ ଲାଗୁନି, ଶୋଇକି ଉଠି ସାରିଲା ପରେ ଆଉ ନିଦ ଆସୁନି, ଗଞ୍ଜେଇ ଟାଣି ସାରିଲା ପରେ ଆଉ ଇଚ୍ଛା ହଉନି। ତେଣୁ ମୁଁ ବର୍ତ୍ତମାନ ଏକା ନିଃସ୍ୱ କାଙ୍ଗାଳ, ଖାଲି ଭୂଇଁରେ ଲୁଟୁଛି। ମୋ ଜିନିଷପତ୍ର ଖାଲି ଭାରି ଭାରି ଲାଗୁଛି। ଧନ, ତମେ ଟିକେ ଆସ, ଟିକେ ମୋତେ ଟେକିକି ଧର।
ଏମିତି ଖାଲି କାନ୍ଦି ପକେଇକି କହିବି ମୋ ବିଦ୍ୟାରାଣ।
ଆ ତମର ଜିନିଷପତ୍ର ଭଗବାନ ତ ମୁଁ ଦେଇକି ପଠେଇଛି, ଆଉ ତମେ ଯାହାକୁ ପାର ତାହାକୁ ପଠେଇଦବ, ଆଉ ସେଥିରେ ଅଛି କ'ଣ? ହଉ ଠିକ୍ ଅଛି, ମୁଁ ଯାଏ ମୋ ବାଟରେ। ତୋ ହାବୁଡ଼ରେ ପଡ଼ିଲେ ତୁ ବି କେତେବେଳେ ମୋତେ ବାନ୍ଧିଦେବୁ ତୋ ଖୁଣ୍ଟରେ।
ଏ ଖୁଣ୍ଟ ତୋ ପାଖରେ ଅଛି, ମୋ କତିରେ ଖୁଣ୍ଟ କାହିଁ? ବେ ମୁଁ ଏମିତି କାମ କରିମି, ତୁ ଖୁଣ୍ଟ ନେଇକି ମୋ କତିକି ଆସିବୁ, ମୁଁ ଯିବିନି ତୋ ପାଖକୁ।